Hello friends, Technical Krishna YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଯୋଉ ଅପଡେଟ୍ ରହିଛି ସେଇଟା ହେଉଛି ଫେବୃଆରୀ 14ରେ ଯୁକ୍ତ ଦୁଇ ପରୀକ୍ଷା, ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା। ତ ପ୍ଲସ୍ ଟୁ ପିଲାମାନଙ୍କର ପରୀକ୍ଷାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି। ତ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆସନ୍ତା ବର୍ଷ ଫେବୃଆରୀ 14ରେ ଯୁକ୍ତ ଦୁଇ ପରୀକ୍ଷା। ମେଟ୍ରିକ ଭଳି 6 ମାସ ଆଗରୁ ତାରିଖ ଘୋଷଣା କଲା CHSE। ସୂଚନା ଅନୁଯାୟୀ ମାର୍ଚ୍ଚ 13 ଯାଏଁ ଚାଲିବ ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। 2023-24 ଶିକ୍ଷାବର୍ଷ ଲାଗି ଏକାଡେମିକ କ୍ୟାଲେଣ୍ଡର ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଥିରେ ଯୁକ୍ତ ଦୁଇ ଲାଗି 2 ବର୍ଷର ପାଠ୍ୟକ୍ରମ ସହ ପରୀକ୍ଷା ତାରିଖ ଏବଂ ଫଳାଫଳ ତାରିଖ ମଧ୍ୟ ସୂଚନାରେ ଉଲ୍ଲେଖ ରହିଛି। ଆହୁରି ମଧ୍ୟ ଆସନ୍ତା ନଭେମ୍ବର 10ରୁ 25 ମଧ୍ୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ହେବ ପ୍ରାକ୍ଟିକାଲ ପରୀକ୍ଷା। CHSE ପକ୍ଷରୁ ପ୍ରକାଶିତ ଏକାଡେମିକ କ୍ୟାଲେଣ୍ଡରରେ ଏନେଇ ଉଲ୍ଲେଖ କରାଯାଇଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯେଉଁଥିରେ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଫେବୃଆରୀ 14ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 13 ଯାଏଁ ଚାଲି ରହିବ। ଯଦି ଆପଣଙ୍କୁ ଅପଡେଟଟି ପସନ୍ଦ ଆସିଛି, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।